ଗଞ୍ଜାମ ପାତ୍ରପୁର ବ୍ଲକ ଜରଡ଼ା ଥାନା ପାଞ୍ଚଆମ୍ବ ଗାଁରେ ଦୁର୍ଘଟଣା। ହାଇଡ୍ରୋଲିକ୍ ହୋଇ ଓଲଟିଲା ଚଳନ୍ତା ଟ୍ରାକ୍ଟରର ଡାଲା। ଏଥିରେ 2 ଜଣଙ୍କର ମୃତ୍ୟୁ ହୋଇଛି, 10 ଜଣ ଗୁରୁତର ଆହତ ହୋଇଛନ୍ତି। 10 ଗୁରୁତରଙ୍କୁ ଜରଡ଼ା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ମୃତକ ଛଣା ଗାଁର ମଙ୍ଗଳା ପ୍ରଧାନ ଓ ସୀତା। 20 ଜଣ ତୁମ୍ବା ପଞ୍ଚାୟତକୁ ପିଡିଏସ୍ ଚାଉଳ ଆଣିବାକୁ ଯିବା ବେଳେ ଘଟିଛି ଦୁର୍ଘଟଣା। ଟ୍ରାକ୍ଟର ଡ୍ରାଇଭର ଫେରାର ଥିବା ବେଳେ ଘଟଣାସ୍ଥଳରେ ପୋଲିସ ତଦନ୍ତ କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରା। କୈଳାସ, କେତେବେଳେ କେମିତି ଘଟିଥିଲା ଦୁର୍ଘଟଣା, ବିସ୍ତୃତ ସୂଚନା କଣ ରହୁଛି?
ଦେଖନ୍ତୁ, ନିହାତି ଏବେ ଦେଖୁଛନ୍ତି, ଆଉ ମାତ୍ର କିଛି ସମୟ ପୂର୍ବରୁ ଏଭଳି ଭାବେ ଘଟଣା ହେଇଛି, ଯାହାକି ଗୋଟେ ଦୁଃଖଦାୟକ ଘଟଣା। କାରଣ ପିଡିଏସ୍ ଚାଉଳ ଆଣିବା ପାଇଁ ଯୋଉ ରହିଛନ୍ତି ଛଣଗାଁର ଲୋକେ ନିଜ ପଞ୍ଚାୟତ ଯାହାକି ତୁମ୍ବା ପଞ୍ଚାୟତକୁ ଯାଉଥିଲେ ଏବଂ ତୁମ୍ବା ପଞ୍ଚାୟତରେ ପିଡିଏସ୍ ଚାଉଳ ଗ୍ରହଣ କରିବା ପରେ ଏକ ଟ୍ରାକ୍ଟର ଯୋଗେ ପାଖାପାଖି 10ରୁ ଅଧିକ ଲୋକ ମାନେ ଫେରୁଥିଲେ, ଯାହାକି ଛଣ ଗାଁର ଗ୍ରାମବାସୀ ମାନେ। ଏବଂ ଏହି ସମୟରେ ଯାହାକି ଯୋଉ ପଞ୍ଚାୟତ ଗାଁ ରହିଛି, ସେଇ ପଞ୍ଚାୟତ ଗାଁର ଶିବ ମନ୍ଦିର ନିକଟରେ ଗୋଟେ ଯାହାକି ବାଇକକୁ ଓଭରଟେକ୍ କରିବା ସମୟରେ ଏଭଳି ଏକ ଦୁର୍ଘଟଣା ଘଟିବା ନେଇ ବର୍ତ୍ତମାନ ସୂଚନା ମିଳିଛି। ଏବଂ ଏହି ଦୁର୍ଘଟଣାରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 10 ଜଣ ଗୁରୁତର ଅଛନ୍ତି ଏବଂ 10 ଜଣଙ୍କ ମଧ୍ୟରୁ 5 ଜଣଙ୍କର ଅବସ୍ଥା ଯାହାକି ସାଂଘାତିକ ରହିଛି ଏବଂ ସେମାନଙ୍କୁ 5 ଜଣଙ୍କୁ ବର୍ତ୍ତମାନ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ ଡାକ୍ତରମାନଙ୍କ ଦ୍ୱାରା ଚିକିତ୍ସା ତାଙ୍କର ଆରମ୍ଭ ହୋଇସାରିଲାଣି। ତେବେ ଯୋଉ 2 ଜଣ ମୃତ୍ୟୁ ହୋଇଛନ୍ତି ସେମାନଙ୍କ ନାମ ହେଉଛି ମଙ୍ଗଳ ପ୍ରଧାନ ଏବଂ ସୀତା ପ୍ରଧାନ ଏବଂ ଯୋଉ ଡ୍ରାଇଭର ରହିଛନ୍ତି ସେ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି ଏବଂ ବର୍ତ୍ତମାନ ଯାହାକି ଜରଡ଼ା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ତଦନ୍ତ ମଧ୍ୟ ଆରମ୍ଭ କରିଛି।
କୈଳାସ, ବର୍ତ୍ତମାନ ଘଟଣାସ୍ଥଳରେ ସ୍ଥିତି କେମିତି ଦେଖୁଛନ୍ତି ଏବଂ ଅପରପକ୍ଷରେ ଯେହେତୁ ଡ୍ରାଇଭର ଫେରାର ଅଛି ତାକୁ ଧରିବା ପାଇଁ ପୋଲିସର ପ୍ରୟାସକୁ କେମିତି ଦେଖୁଛନ୍ତି ଏବଂ ଯୋଉ 10 ଜଣ ଗୁରୁତର ଅଛନ୍ତି ସେମାନଙ୍କର ପରିଚୟ କଣ ରହିଛି?
ଏବଂ ନିହାତି ଏବେ ଯୋଉ 10 ଜଣ ଗୁରୁତର ଅଛନ୍ତି ସେମାନଙ୍କ ମଧ୍ୟରୁ 5 ଜଣଙ୍କର ଅବସ୍ଥା ସାଂଘାତିକ ରହୁଥିବା ଯୋଗୁଁ ସେମାନଙ୍କୁ ବର୍ତ୍ତମାନ ବ୍ରହ୍ମପୁର ଏମକେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି ଏବଂ ସେମାନଙ୍କ ଚିକିତ୍ସା ଆରମ୍ଭ ହୋଇଛି। ଏବଂ ଅନ୍ୟପଟେ ଆଉ ଯୋଉ 5 ଜଣ ଅଛନ୍ତି ସେମାନଙ୍କୁ ଯାହାକି ପାତ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମଧ୍ୟ ଭର୍ତ୍ତି କରାଯିବା ସହିତ ତାଙ୍କର ଚିକିତ୍ସା ଆରମ୍ଭ ହୋଇଛି। ଏବଂ ସେପଟେ ଯେହେତୁ ଡ୍ରାଇଭରଙ୍କର ଭୁଲ ଅଛି, କାରଣ ଓଭରଟେକ୍ କରିବା ସମୟରେ ଏଭଳି ଏବେ ଦୁର୍ଘଟଣା ହେଲା, ଯେଉଁଥିରେ କି 2 ଜଣଙ୍କ ପ୍ରାଣବାୟୁ ଉଡି ଚାଲିଥିବା ବେଳେ ଅନ୍ୟ ଜଣେ ଆହତ, ଅନ୍ୟ ମାନେ ଯୋଉ ଆହତ ହେଇଛନ୍ତି, ଏହାକୁ ଦୃଷ୍ଟି ରଖି ମଧ୍ୟ ଲିଖିତ ଅଭିଯୋଗ ଦେଇଛନ୍ତି ସ୍ଥାନୀୟ ଲୋକମାନେ ଏବଂ ସେ ଅନୁସାରେ ମଧ୍ୟ ପୋଲିସ ତଦନ୍ତ ଆରମ୍ଭ କରିଛି। ଏବଂ ଜରଡ଼ା ଥାନା ପୋଲିସ ପକ୍ଷରୁ ଯୋଉ ତୁମ୍ବା ଠାରୁ ଆରମ୍ଭ କରି ଯାହାକି ପାତ୍ରପୁର ବ୍ଲକ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଚେକିଂ ଚାଲିଛି ଏବଂ ଯୋଉ ଫେରାର ହୋଇଯାଇଛନ୍ତି ଡ୍ରାଇଭର ତାକୁ କିଭଳି ଭାବେ ଗିରଫ କରାଯିବ ସେ ନେଇ ମଧ୍ୟ ତଦନ୍ତ ଜାରି ରଖିଛି।
ଡ୍ରାଇଭରଙ୍କର ପରିଚୟ କଣ ରହିଛି?
ବର୍ତ୍ତମାନ ସୁଦ୍ଧା ଡ୍ରାଇଭର ପରିଚୟ ମିଳିନାହିଁ। ତେବେ ଯେହେତୁ ଆହତ ହୋଇଛନ୍ତି ଅଧିକାଂଶ ଯୋଉ ଯାତ୍ରୀମାନେ ରହିଥିଲେ ସେମାନଙ୍କୁ ହିଁ ପଚରାଉଚରା କରିବା ପରେ ଡ୍ରାଇଭର ପରିଚୟ ମିଳିବ ବୋଲି ଆଶା ରଖାଯାଉଛି।
ଏବଂ ଯୋଉ ଗୁରୁତର ଅଛନ୍ତି ସେଥିମଧ୍ୟରୁ କେତେ ଜଣ ମହିଳା, କେତେ ଜଣ ପୁରୁଷ ଅଛନ୍ତି ସେ ସଂକ୍ରାନ୍ତରେ କିଛି ବିସ୍ତୃତ ସୂଚନା ରହୁଛି?
ଦେଖନ୍ତୁ, ନିହାତି ଭାବେ ଯଦି କହିବା 15ରୁ ଅଧିକ ଆସିଥିଲେ ଏବଂ ସେଥିମଧ୍ୟରୁ ପାଖାପାଖି 8 ଜଣ ରହିଥିଲେ ମହିଳା ଏବଂ ଆଉ ବଳକା ଯାହାକି ପୁରୁଷ ରହୁଥିଲେ। ଏବଂ ଯେହେତୁ ଆହତ ହୋଇଛନ୍ତି ଯାହାକି 5ରୁ ଅଧିକ, ଯେହେତୁ ସାଂଘାତିକ ଅଛି ସେମାନଙ୍କର ଅବସ୍ଥା, ବ୍ରହ୍ମପୁର ଏମକେସିଜି ମେଡିକାଲ ଚିକିତ୍ସିତ ହଉଛନ୍ତି ଏବଂ ଆଶା କରାଯାଏ ଯଥାଶୀଘ୍ର ସେମାନେ ମଧ୍ୟ ଭଲ ହେବେ ଏବଂ ଯାହାକି ବିଶେଷ କରି ମହିଳା ଅଧିକାଂଶ ରହିଥିବା ବର୍ତ୍ତମାନ ସୂଚନା ମିଳିଛି। ଏଇଟା ଶୁଣନ୍ତୁ।
ବହୁତ ବହୁତ ଧନ୍ୟବାଦ କୈଳାସ ଆପଣଙ୍କ ସମସ୍ତ ସୂଚନା ପାଇଁ। କୈଳାସ ବେହେରା ସବିଶେଷ ସୂଚନା ଦେଉଥିଲେ। ଗଞ୍ଜାମ ପାତ୍ରପୁର ବ୍ଲକ ଜରଡ଼ା ଥାନା ପାଞ୍ଚଆମ୍ବ ଗାଁରେ ଦୁର୍ଘଟଣା ଘଟିଛି। ହାଇଡ୍ରୋଲିକ୍ ହୋଇ ଓଲଟି ପଡ଼ିଛି ଚଳନ୍ତା ଟ୍ରାକ୍ଟରର ଡାଲା। ତେବେ ଏଥିରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 10 ଜଣ ଗୁରୁତର ଆହତ ହୋଇଛନ୍ତି। 10 ଗୁରୁତରଙ୍କୁ ଜରଡ଼ା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି ଏବଂ ଯେଉଁ ମୃତକ ଅଛନ୍ତି ମୃତକଙ୍କ ପରିଚୟ ରହିଛି। ମୃତକ ଛଣା ଗାଁର ମଙ୍ଗଳା ପ୍ରଧାନ ଓ ସୀତା। ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ତଦନ୍ତ କରୁଛି। ଅପରପକ୍ଷରେ ଟ୍ରାକ୍ଟର ଡ୍ରାଇଭର ଫେରାର ଥିବା ଜଣାପଡ଼ିଛି।